କେତେ ସମ୍ପତ୍ତିର ମାଲିକ ରୋହିତ ଶର୍ମା? ବାର୍ଷିକ କେତେ ଟଙ୍କା କରନ୍ତି ଆୟ? ଲାଇଫଷ୍ଟାଇଲ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। କ୍ରିକେଟରଙ୍କ ବିଷୟରେ ଟିକିନିଖି କଥା ଜାଣିବା ପାଇଁ ଫ୍ୟାନ୍ସମାନେ ସବୁବେଳେ ଉତ୍କଣ୍ଠା ପ୍ରକାଶ କରିଥାନ୍ତି। କ୍ୟାପ୍ଟେନ୍ ରୋହିତ ଶର୍ମା ତାଙ୍କ ବ୍ୟକ୍ତିଗତ ଜୀବନକୁ ଲାଇମ୍ ଲାଇଟ୍ ଠାରୁ ସବୁବେଳେ ଦୂରେଇ ରଖିବାକୁ ଚେଷ୍ଟା କରନ୍ତି। ଏମିତିରେ ଆଜି ଆମେ ଆପଣଙ୍କୁ ରୋହିତ ଶର୍ମାଙ୍କ ସମ୍ପତ୍ତି, ଆୟ ଓ ଲାଇଫଷ୍ଟାଇଲ ବିଷୟରେ କିଛି ଖାସ୍ କଥା ଜଣାଇବୁ। ରୋହିତ ଶର୍ମା ବର୍ତ୍ତମାନ ବିସିସିଆଇର ଏ+ ଗ୍ରେଡ୍ କ୍ରିକେଟରଙ୍କ ଲିଷ୍ଟରେ ଅଛନ୍ତି, ଯେଉଁଥିପାଇଁ ବିସିସିଆଇ ତାଙ୍କୁ ବାର୍ଷିକ 7 କୋଟି ଟଙ୍କା ଦରମା ଦେଉଛି। ଏହା ବ୍ୟତୀତ ରୋହିତ ବିସିସିଆଇ ପକ୍ଷରୁ ଖେଳୁଥିବା ଟେଷ୍ଟ ମ୍ୟାଚ୍ ପାଇଁ 15 ଲକ୍ଷ, ଦିନିକିଆ ପାଇଁ 6 ଲକ୍ଷ ଏବଂ ଟି-20 ପାଇଁ 3 ଲକ୍ଷ ମ୍ୟାଚ୍ ଫି ନେଇଥାନ୍ତି। 2023ର ରିପୋର୍ଟ ଅନୁଯାୟୀ ରୋହିତ ଶର୍ମାଙ୍କ ମୋଟ ସମ୍ପତ୍ତି 214 କୋଟି ଟଙ୍କା ବୋଲି ପ୍ରକାଶ ପାଇଥିଲା। ସେହିପରି ଆଇପିଏଲ୍ରେ ମୁମ୍ବାଇ ତାଙ୍କୁ 16 କୋଟି ଟଙ୍କାରେ ନିଜ ଦଳରେ ସାମିଲ କରିଥିଲା। ମୁମ୍ବାଇ ଇଣ୍ଡିଆନ୍ସକୁ ସେ ପାଞ୍ଚ ପାଞ୍ଚ ଥର ଆଇପିଏଲ୍ ବିଜେତା କରିଛନ୍ତି। ମୋଟ ଉପରେ କହିବାକୁ ଗଲେ ରୋହିତ ତାଙ୍କ ଆଇପିଏଲ୍ କ୍ୟାରିୟରରେ ପ୍ରାୟ 180 କୋଟି ଟଙ୍କା ରୋଜଗାର କରିଛନ୍ତି। କ୍ରିକେଟ ବ୍ୟତୀତ ରୋହିତ ଶର୍ମା ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟରୁ ମଧ୍ୟ କୋଟି କୋଟି ଟଙ୍କା ରୋଜଗାର କରନ୍ତି। ଏବେ ସେ ପ୍ରାୟ 24ଟି ବ୍ରାଣ୍ଡର ପ୍ରମୋସନ କରୁଛନ୍ତି, ଯେଉଁଥିରେ ଆଡିଡାସ୍, ଡ୍ରିମ୍ ଇଲେଭେନ୍, ଓପୋ, ଆରିଷ୍ଟୋକ୍ରାଟ, ଗୋଆଇବିବୋ ଭଳି ବଡ଼ ବଡ଼ ବ୍ରାଣ୍ଡ ସାମିଲ ଅଛନ୍ତି। ବିଶେଷ ସୂତ୍ରରୁ ମିଳିଥିବା ତଥ୍ୟ ଅନୁଯାୟୀ ରୋହିତ ଶର୍ମା ଗୋଟିଏ ବ୍ରାଣ୍ଡ ସହ ଡିଲ୍ ପାଇଁ ଥରକେ 5 କୋଟି ଟଙ୍କା ଚାର୍ଜ କରନ୍ତି। ପତ୍ନୀ ଓ ଝିଅ ସହ ରୋହିତ ମୁମ୍ବାଇରେ 6000 ବର୍ଗଫୁଟର ଏକ ବିଳାସପୂର୍ଣ୍ଣ ସି ଫେସିଂ ପ୍ଲସ୍ ଆପାର୍ଟମେଣ୍ଟରେ ରୁହନ୍ତି, ଯାହାକୁ ରୋହିତ 30 କୋଟି ଟଙ୍କା ମୂଲ୍ୟରେ କିଣିଥିଲେ। 2022ରେ ରୋହିତ ତାଙ୍କ କାର କଲେକ୍ସନରେ 3 କୋଟି 15 ଲକ୍ଷ ମୂଲ୍ୟର ଏକ ଲମ୍ବୋର୍ଗିନି ୟୁରସ୍ ଯୋଡ଼ିଥିଲେ। ଏହା ବାଦ ଅନାଥ ପିଲା ହୁଅନ୍ତୁ କି ପଶୁପକ୍ଷୀ ସୁରକ୍ଷା ଅଧିକାର ପାଇଁ ରୋହିତ ଶର୍ମା ଲକ୍ଷ ଲକ୍ଷ ଟଙ୍କା ଦାନ ମଧ୍ୟ କରନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।